କି ଖରାରେ ଆଉ କାମ କରି ହବନି। ଆଉ କିଛି ବର୍ଷ ପରେ ପୁଅ ଦୁଇଟା ମଣିଷ ହେଇସାରିଲା ପରେ କାମ ଫାମ ସବୁ ଛାଡ଼ିଦେବି। ଯାଉଛି ଟିକେ ପାଣି ଫାଣି ମୁହଁରେ ଛାଟିକି ଆସି ହାତ ଧୋଇ ଟିକେ ଖାଇବି କ'ଣ ଟିକେ। ଏତେ ବେଳ ହେଲାଣି ଘରକୁ ଆଇଲିଣି, ପୁଅ ଦୁଇଟାଙ୍କୁ କାହିଁ ଦେଖିବାକୁ ପାଉନି, କୁଆଡ଼େ ଗଲେ କେଜାଣି।
ଆଉ ଠିକ କାମ ଫାମ କିଛି ଚାଲିଛି ତ?
ହଁ, ଚାଲିଛି ତ ସେଇ ଦୁଃଖେ ସୁଖେ। ଆଉ ମୋ ଯୋଉ ପୁଅ ଦୁଇଟା ଦେଖିଛୁ କି?
ପୁଅ ଦିଟା ସେ ବଡ଼ ଦାଣ୍ଡରେ କୋଉଠି ଖେଳୁଥିଲେ, କୋଉଠି ଚଗଲା ହଉଥିବେ ଆଉ।
ବୟସକୁ ମୋର ନେଲୋ ଚୋରେଇ, କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ।
ସ୍କୁଲ ନ ଯିବା ବାହାନା କରିକି ଆସି ଏଠି ଖେଳୁଛ। ଚାଲ, ସବୁ ସ୍କୁଲ ଯିବ, ଚାଲ। ଚାଲ, ତମ ଜଣକୁ ଆଜି ବାନ୍ଧିମି, ତମ ଖୋଇ ଛଡ଼ଉଛି, ଚାଲ। ଚାଲ ସ୍କୁଲ ଯିବୁ, ଚାଲ ସ୍କୁଲ ଯିବୁ।
ବାପା, ବାପା, ଭାଇ କୁଆଡ଼େ ଯାଇଛି? ମୁଁ ଯିମି ଟିକେ ଟ୍ୟୁସନ୍। ତ ମୁଁ କହିଥିଲି ସାଇକେଲ ଇଏ କରିବାକୁ, ତମେ ତ ମୋର ନୂଆ ସାଇକେଲ ଆଣିନା। ତମେ ଟିକେ ଭାଇ ନହେଲେ କୁହ କୋଉଠି ଅଛି, ମୋର ସାଇକେଲ ଟିକେ ଦବ, ମୁଁ ଯିମି।
ଚାଲିକି ପଳଉନୁ।
ନା, ମୁଁ ଚାଲିକି ଯାଇପାରିବିନି। ମୋ ସାଙ୍ଗସାଥି ମାନେ ବାଇକ୍ ଫାଇକ୍ ନେଇ ଯାଉଛନ୍ତି, ମୁଁ ତମକୁ ସାଇକେଲ ମାଗୁଛି, ତାକୁ ବି ଦଉନା। ବାପା, ତମେ ଟିକେ ଭାଇ କହିଲ କୋଉଠି ଅଛି, ମୁଁ ଟିକେ ସାଇକେଲ ନେଇକି ଯିମି। ଏଇ ବା ଭାଇ ଆଇଲାଣି। ବାପା, ତମେ ଟିକେ ଭାଇ କହିବ।
ଆରେ ମୁନା, ତାକୁ ଟିକେ ସାଇକେଲ ଦଉନୁ ଆଜି ଦିନ ପାଇଁ।
ନା, ମୁଁ ଦେଇପାରିବିନି।
ସାଇକେଲଟା ଦଉନୁ, ମୁଁ କଲେଜ ଯିବି। ମୋର ସେପଟୁ କଲେଜରେ ପୁଣି ଫର୍ମ କିଛି ପୂରଣ କରିବାର, ତୁ ଦେ, ମୁଁ ଯିମି।
ନା, ସେ ସାଇକେଲ ପାଇଲେ ମୁଁ ତାକୁ ବିକି।
ଆଉ ଆଜି ଦିନ ଦେଇଥା।
ବାପା, ପିଲାଟି ଦିନରୁ ତୁମେ ମୋ ଉପରେ ଅଭିମାନ କଲ, ମତେ ସବୁବେଳେ ଗଛରେ ବାନ୍ଧିଲ। ମୁଁ ସେ ସାଇକେଲ ଦେଇପାରିବିନି, ମୁଁ ଯାଉଛି।
ହଉ ବାପା, ମୁଁ ଆଜି ଦିନ ପାଇଁ କଲେଜ ଯାଉଛି, କିନ୍ତୁ ବାପା କାଲିଠୁ ମୋ ପାଇଁ କିଛି ଇଏ କରିବ।
ଆରେ ମୁନା, ଆଜିକି ମୁଁ ଛୋଟ ଦିନରୁ ଖଟି ଆସୁଛି, ମୋ ବଳ ବୟସ ତ ଗଲାଣି, ମୁଁ ଆଉ ଖଟି ତ ପାରୁନି ବି, ଇନକମ୍ ବି କରିପାରୁନି। ଟିକେ ସାନ ଭାଇର ପଢ଼ା ଖର୍ଚ୍ଚ ଟିକେ ବୁଝିବୁ।
ନା, ମୁଁ ବୁଝିପାରିବିନି। ପିଲାଟି ଦିନରୁ ତୁମେ ମୋ ପାଇଁ କିଛି କରିନା, ମତେ ସବୁବେଳେ ଖାଲି ଗଛରେ ବାନ୍ଧିଛ, ମୁଁ କିଛି କରିପାରିବିନି।
ମୁଁ ଯଦି ଆଜି ମରି ଯାଇଥାନ୍ତି, ତୁ କଣ ତୋ ଭାଇକି ଏଡ଼ିଟେରୁ ଏଡ଼େ ବଡ଼ କରିନଥାନ୍ତୁ?
ନା ବାପା।
ବାପା, ଭାଇ, ତୁ ଆଜି ବାପାଙ୍କ ଉପରକୁ ହାତ ଉଠଉଛୁ, ଯୋଉ ବାପା ତୋତେ ଏଡେଟେରୁ ଏଡେଟେ କରୁଛନ୍ତି, ତୋର ସବୁ ଇଚ୍ଛାକୁ ପୂରଣ କରୁଛନ୍ତି।
ଯିଏ ଯାହାକୁ ମୁଁ ଆଜି ଏଡ଼େଟାରୁ ଏଡ଼େ ବଡ଼ କରିଥିଲି, ସିଏ ମୋ ଉପରେ ଆଜି ହାତ ଉଠେଇଲା।
ହଉ ବାପା, ତମେ ବ୍ୟସ୍ତ ହୁଅନି। ବାପା, ମୁଁ ବିଦେଶ ଯାଉଛି, ସେଠି କିଛି ପଇସା ଆଣିଲେ ଆମ ଘର ଚଳିବ। ବାପା, ମୁଁ ତମକୁ ବି ପୋଷିବି। ମୁଁ ଯାଉଛି ବାପା, ଯାଉଛି।
ଯା ନା ରେ ବାପା, ଯା ନା।
ନା ବାପା, ମୁଁ ଏଠି ରହି ତମ ବେକା ଚଳିବା ପାଇଁ ବହୁତ ହଇରାଣ ହବ।
ଯା ନା। ନା ବାପା, ଯା
ନା ବାପା, ମୁଁ ଯାଉଛି। ବାପା, ମୁଁ ଯାଉଛି, ଆସେ।
ନା ରେ ବାପା, ଯା ନା ବାପା, ବାପା ଯା ନା ରେ ବାପା, ଯା ନା ବାପା।
ଗୋଟେ କିଲା ଗଲା, ଏକା ଗଲେ ସବୁ ଯିବ। ବାପା, କାଲି ରାତି ପାଇଲା ସୁଦ୍ଧା ମତେ 5000 ଟଙ୍କା ଦରକାର।
ମୁଁ ଆଉ 5000 ଟଙ୍କା କୋଉଠୁ ଆଣିବି?
ମୁଁ ଜାଣିନି, କାଲି ଦବୁ ତୁ।
ତୋ ସାନ ଭାଇଟା ତ 3 ଦିନ ହେଲା ଯାଇ ତା ଗନ୍ଧ ବାସ୍ନା ନାହିଁ। ମୁଁ ଫେର ତୁ ମାଗିଲୁ ଫେର 5000।
ମୁଁ ଜାଣିନି, ତୁ ଯାହା କରୁଛୁ କର, ମୋର କାଲି ସକାଳ ସୁଦ୍ଧା ଦରକାର 5000 ଟଙ୍କା।
ଫେର କୋଉଠୁ ଆଣିକି ଦେବି? କଣ କରିମି ଏଇସା 5000 ଟଙ୍କା ଏଇସା କୋଉଠୁ ଆଣିବି ଭଗବାନ? ଯୋଗାଡ଼ କରିକି ମୋ ଚପଲ ଘୋରିଗଲାଣି। ହଉ, ମୁଁ ଯାଏ ଦିଟା କଣ ପେଟ ମୋଡ଼ିଲାଣି, ଯାଏ ଦିଟା କଣ ଖାଇଦିଏ।
ବାପା, 5000 ଟଙ୍କା ଯୋଗାଡ଼ କରିଦେଲ?
10 ଦିନ କାମ କଲେ ଯାଇ 5000 ଟଙ୍କା ଯୋଗାଡ଼ କରିବାକୁ ପଡିବ। କୋଉଠୁ ମୁଁ ଯୋଗାଡ଼ କରିପାରିବି?
କୋଉ ମୁହଁରେ ଖାଉଛ ଉଡ଼ି?
ପାଇଁ 5000 ଟଙ୍କା ଯୋଗାଡ଼ କରି କରି ଗାଁରେ ମତେ କେତେ ଲୋକ ପାଞ୍ଚ କେତେ କଥା କହିଲେଣି।
5000 ଟଙ୍କା ଯୋଗାଡ଼ କରିପାରିଲାନି, କଣ କରୁଛ ତମେ? ମାରିଦେବି।
ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ।
ଭାଇ, ବାପା, ବାପା, ତମର କିଛି ହବ।
ବାପା, ତମର କିଛି ହବନି ବାପା, ଚାଲ, ମୁଁ ତମକୁ ମେଡିକାଲ ନେଇକି ଯିବି ବାପା, ବାପା।
ତୋ ଭାଇଟା ପୁରା ଅମଣିଷ ହେଇଗଲା।
ଆଉ ବାପା।
ତୋ ଭାଇଟା ପୁରା ଅମଣିଷ ହେଇଗଲା ରେ।
ବାପା, ତମେ ଚାଲ, ମୁଁ ତମକୁ ମେଡିକାଲ ନେଇକି ଯିବି।
ସାନ ଭାଇଟା ହେଇକି ମତେ ବଡ ଭାଇ ହାତ ଉଠେଇଲୁ।
ତୁ ବାପାଙ୍କ ଉପରକୁ ହାତ
ଉଠେଇଲୁ।
ବାପା ଚାଲ, ବାପା ତମେ ଚାଲ, ତମକୁ ଆଜିଠୁ ମୋ ପାଖରେ ତମେ ରହିବ। ବାପା ଆସ ବାପା। ବାପା ଚାଲ, ତମକୁ ଆଜି ମେଡିକାଲ ନେଇ ମୁଁ ଭଲ କରିଦେବି ବାପା।
ମୁଁ ବି ଦେଖିବି ଆଜି ତୁମ କୋଉ ମେଡିକାଲ କୋଉ ଡାକ୍ତର ଦେଖିବ।
ଆସ ବାପା, ଆସ।
ସାଙ୍ଗ ଦେଖ, ସବୁବେଳେ ଆମେ ମଦ ପିଉଛନ୍ତି। ମୁନା ପିଇକି ଯାଉଛି, କିନ୍ତୁ ଆମକୁ କେବେ ଦେଇନି। କୋଉଦିନ ମାରିଦେମି ପିଟିକି ତାକୁ।
ମାରିଦେ।
ହଉ, ଠିକ ଅଛି। ଆରେ ମୁନା, କେବେ ତ ତୁ ଆମକୁ ମଦ ଦେଇନୁ?
ଆମ ଘରର ପରିସ୍ଥିତି ବହୁତ ଖରାପ, କେସ୍ ବାସ୍ ଚାଲିଛି। ସାରିଯାଉ, ମୁଁ ଦେମି, ଫାଇନାଲ ଦେମି।
ହଉ ନେ।
ହଉ ସାଙ୍ଗ, ବହୁତ ନିଶା ହେଇଗଲାଣି, ମୁଁ ଏବେ ଘରକୁ ଯାଉଛି।
ଚାଲ, ତମ ଆଜିଠୁ ମୋ ପାଖ ରହିବ ବାପା।
ସାଙ୍ଗ, ମୋ ସାଙ୍ଗର କଣ ହେଲା? କଣ ହେଇଗଲା ସାଙ୍ଗ? ସାଙ୍ଗ ଉଠ ସାଙ୍ଗ।
ବାପା ଚାଲ, ବାପା ଚାଲ।
ମୋ ପୁଅ, ମୋ ପୁଅ।
ନା ବାପା, ତା ସହିତ ଆମର ଆଉ କିଛି ସମ୍ପର୍କ ନାହିଁ ବାପା। ଚାଲ ବାପା, ଚାଲ, ଚାଲ ବାପା, ଚାଲ, ତମେ ଆସ, ମୋ ପାଖକୁ ପଳେଇ ଆସ ବାପା।
ନା, ମୋ ପୁଅ।
ପ୍ରକୃତରେ ଗୋଟେ ପୁଅ ଯେତେ ବି ପାପ କରୁନା କାହିଁକି, ତା ବାପା ଆଗରେ ସେ ନିରୀହ। ସତରେ ବାପା, ତମେ ମହାନ। I.